ଏବେଠାରୁ ତାଉ ଦେଖାଇଲାଣି, ଆଗକୁ ଜାଳିବ, କଲବଲ କରିବ, ଛଟପଟ କରିଦେବ ଜନଜୀବନ, ଜଳିବ ସାରା ଓଡ଼ିଶା। ଗରମ ବାମ୍ଫରେ ସିଝିବ ଉପକୂଳ ଓଡ଼ିଶା, ସଂକେତ ଦେଲାଣି ଜାନୁଆରୀ ତାଉ। ଏବେଠୁ ରାଜ୍ୟରେ ଅନୁଭୂତ ହେଲାଣି ଅସ୍ୱାଭାବିକ ଗରମ। 34 ଡିଗ୍ରୀ ସେଲସିୟସ ଡେଇଁଲାଣି ପାରଦ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଦେଲାଣି ପୂର୍ବାନୁମାନ। ଏଇ ତ ଆରମ୍ଭ, ଆଗକୁ ଆସୁଛି ଭୟାନକ ଗ୍ରୀଷ୍ମ ପ୍ରବାହ। ନିର୍ଘାତ ଖରାରେ ଜଳିବ ସାରା ରାଜ୍ୟ। ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ମାସରେ ଭାରତରେ ଅନୁଭୂତ ହେବ ଭୀଷଣ ଗରମ। ଉତ୍ତର ଭାରତର କିଛି ଅଂଶ, ପଶ୍ଚିମ ଓ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ସହ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ରହିବ ଗ୍ରୀଷ୍ମ ପ୍ରକୋପ। ସମ୍ଭାବ୍ୟ ଚିତ୍ର ଦେଖାଉଛି, ଗତବର୍ଷ ତୁଳନାରେ ଏବର୍ଷ ଓଡ଼ିଶା ସମେତ ଦେଶରେ ଅନୁଭୂତ ହୋଇପାରେ ଅଧିକ ଗରମ। ଏଭଳି ଆକଳନ କରିଛି କଲମ୍ବିଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କ୍ଲାଇମେଟ୍ ସ୍କୁଲ। ଏପଟେ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଏଥର ଫେବୃଆରୀରେ ଶୀତ ପ୍ରକୋପ ସମ୍ଭାବନା କମ୍। ସାରା ଦେଶରେ ସ୍ୱାଭାବିକଠାରୁ ଢେର ଅଧିକ ରହିବ ଦିନ ଓ ରାତି ତାପମାତ୍ରା। ଓଡ଼ିଶାରେ ବି ରହିବନି ଶୀତ। ଗରମ ଦାଉରୁ ଆଶ୍ୱସ୍ତି ପାଇଁ ମଝିରେ ମଝିରେ ବର୍ଷା ସମ୍ଭାବନା ବି ନାହିଁ। ଫେବୃଆରୀରେ ଓଡ଼ିଶାରେ ଖରା ପ୍ରକୋପ ଅଧିକ ରହିବ। ଛତିଶଗଡ଼ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ବେଶୀ ଗରମ ରହିପାରେ। ବିଶେଷଜ୍ଞଙ୍କ ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ଖରା ବଢ଼ିବ। ବିଶେଷକରି ଫେବୃଆରୀ 1, 2, 5 ଓ 6 ତାରିଖରେ ଖରାର ପ୍ରକୋପ ଅଧିକ ରହିବ। 3 ଓ 4ରେ ତାପମାତ୍ରା ସାମାନ୍ୟ କମିପାରେ। ରାତି ତାପମାତ୍ରାରେ ଏବେ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। କୁହୁଡ଼ି ପ୍ରକୋପ ବି ଆଗକୁ 2 ଦିନ ଲାଗି ରହିବ, ତାପରେ କୁହୁଡ଼ି କମିବ। 2023 ପରେ 2024ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ବିଶ୍ୱ ତାତିଥିଲା। ଭୟଙ୍କର ତାତିରେ ଓଡ଼ିଶା ବି ଜଳିଥିଲା। ଚଳିତ ବର୍ଷ ଜାନୁଆରୀ ମାସ ବିଶ୍ୱ ପାଇଁ ସବୁଠାରୁ ଉତ୍ତପ୍ତ ଥିଲା। ଶୁକ୍ରବାର 10ଟି ସ୍ଥାନରେ ଦିନ ତାପମାତ୍ରା 33 ଡିଗ୍ରୀ ଡେଇଁଥିଲା। ବର୍ତ୍ତମାନ ରାଜ୍ୟରେ ଶୀତ ଗାୟବ ହୋଇଗଲାଣି। ଏବେଠୁ ରାତି ତାପମାତ୍ରା ବଢ଼ିଲାଣି। ରାତିରେ ବିନା ପଙ୍ଖାରେ ଶୋଇବା କଷ୍ଟକର ହୋଇଗଲାଣି। କୋରାପୁଟ ଓ କନ୍ଧମାଳକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ। ଏବର୍ଷ ପୁଣି ଥରେ ଭୟାନକ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଘାରିଲାଣି। Bureau report, Prabini digital.